ଆଉ ଦୁରାଚାରୀ, ମୁଁ ଯଦି ୟାକୁ ମୋ ହାତ ମୁଠାକୁ ନେଇ ଆସେ ନା, ତେବେ ତ ରାଜାଙ୍କର ଅତି ପ୍ରିୟ ହେଇଯିବି। ଲାଗୁଛି ଅଭିଷେକ ଉତ୍ସବର ସମୟ ଆରମ୍ଭ ହେଇଗଲାଣି। ଯାଏ ଦେଖେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାଚି, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆଦ୍ୟ ପୂର୍ଣ୍ଣହାନି ଭୂପ୍ରଦେଶେ ମାର୍ଗଶିର ମାସ ଶୁକ୍ଳପକ୍ଷେ ନବମୀ ତିଥौ ଆଦ୍ରା ନାମଧେୟ ନକ୍ଷତ୍ରେ ମିଥୁନ ରାଶौ ସ୍ଥିତ ଶ୍ରୀ ଭାସ୍କରେ ଏବଂ ଯଥାସ୍ଥାନାବସ୍ଥିତେଷୁ ହୋମାଦିଗ୍ରହ ଯୋଗଲଗ୍ନ କରଣେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଯଦି ସମସ୍ୟା ବିଷୟରେ ଜାଣିଥାନ୍ତେ, ତାହେଲେ ରାଜ୍ୟର ଏମିତି ଅବସ୍ଥା ହେଇନଥାନ୍ତା। ତେବେ ରାଜ୍ୟର ମୁଖ୍ୟ ସମସ୍ୟା ହେଉଛି ପ୍ରଜାମାନେ ଉତ୍ସୃଙ୍ଖଳ। ଆରେ କେହି କାହାକୁ ମାନୁନାହାନ୍ତି, ସମସ୍ତେ ନିଜ ନିଜର ଆତ୍ମପ୍ରଚାରରେ ଲାଗିଛନ୍ତି। ଅସହିଷ୍ଣୁତା ବଢି ଯାଇଛି। ଆଉ ଏ ସବୁର ମୂଳ କାରଣ ହେଉଛି ମାନସିକ ଅବସାଦ।
ହଁ ମହାରାଜ।
ହଁ, ଆରେ ପ୍ରଜାମାନଙ୍କୁ ଶୃଙ୍ଖଳିତ କରିବାକୁ ହେଲେ ତାଙ୍କୁ ନୃତ୍ୟ ସଙ୍ଗୀତ ଶୁଣେଇବାକୁ ପଡ଼ିବ, ତାହେଲେ ଯାଇ ସେମାନଙ୍କର ମାନସିକ ଅବସାଦ ଦୂର ହବ।
ମହାରାଜ, ନୃତ୍ୟ ସଙ୍ଗୀତ?
ହଁ, ଆରେ ତାଳ ମୁଁ ସୃଷ୍ଟି କରିବି, ଆଉ ସେଇ ତାଳରେ ଆପଣମାନେ ନାଚିବେ।
ମହାରାଜ, ରାଜ୍ୟରେ ଅଗ୍ନି ସମସ୍ୟା ବଢି ଚାଲିଛି, ଅର୍ଥାଭାବ ଲାଗି ରହିଛି, ଜାତିବାଦ ମୁଣ୍ଡ ଟେକୁଛି, ଅପରାଧ ବୃଦ୍ଧି ପାଇଛି।
ଆଁ? ହୁଁ। ହୁଁ। ହୁଁ।
ଏପରି ସ୍ଥଳେ ନୃତ୍ୟ ସଙ୍ଗୀତ ଶୁଣିଲେ କଣ ହବ? ଏ ପ୍ରଜାମାନେ ଖାଇବାକୁ ପାଇଲେ ସିନା ନୃତ୍ୟ ଦେଖିବେ।
ଏ ମହାମନ୍ତ୍ରୀ, ତମେ ପୁରା ବୁଢା ହେଇଗଲଣି, ତମ ମୁଣ୍ଡ ଜମା କାମ କରୁନି, ବୁଝିଲ କଣ? ପ୍ରଜାମାନେ ଖାଇବାକୁ ପାଉନାହାନ୍ତି, ଆରେ ତାହେଲେ ବଞ୍ଚିଛନ୍ତି କେମିତି? ଆଉ ଯଦି ସେମାନେ ବଞ୍ଚିଛନ୍ତି, ତାହେଲେ ସେମାନେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ନା ନାହାନ୍ତି?
କିନ୍ତୁ ମହାରାଜ, ପ୍ରଜାମାନଙ୍କର ଆର୍ଥିକ ଉନ୍ନତି ଏବଂ ଖାଦ୍ୟଭାବ ଦୂର କରିବା ପାଇଁ କିଛି ନିଷ୍ପତ୍ତି ନେଲେ ଭଲ ହୁଅନ୍ତା।
ହଁ। ଏ ଦଣ୍ଡନାୟକ, ତାମାନେ ତୁମେ କଣ କହୁଛ? ଆରେ ପ୍ରତ୍ୟେକ ପ୍ରଜାଙ୍କ ପାଇଁ ମୁଁ ମୋ ରାଜକୋଷରୁ କିଛି ଅର୍ଥ ଆଉ ଖାଦ୍ୟ ଦେବାର ବ୍ୟବସ୍ଥା କରିବି। ତମେ ବୋଧେ ଜାଣିନ, ଏ ଆମ ରାଜ୍ୟର 70 ଭାଗ ପ୍ରଜା ପରିଶ୍ରମ କରି ଖାଦ୍ୟ ଉପାର୍ଜନ କରିବାରେ ଆଦୌ ବିଶ୍ୱାସ କରନ୍ତି ନାହିଁ। ଆଉ ସେମାନଙ୍କୁ ଯଦି ସୁବିଧାରେ ଖାଇବାକୁ ମିଳିଯାଏ, ତାହେଲେ ସେମାନେ ଆଳସ୍ୟ ପରାୟଣ ଆଉ ଅକର୍ମଣ୍ୟ ହେଇ ବସିବେ। ଇଏ ଗ୍ରାମ ଆଉ ଜନପଦରେ ବସି ଖାଲି ପର ଚର୍ଚ୍ଚା ଆଉ ରାଜନୀତି କରିବେ। ସେଥିପାଇଁ ସେମାନଙ୍କୁ ସେମିତି ଭୋକିଲା ରହିବାକୁ ପଡିବ, ତାହେଲେ ଯାଇ ସେମାନେ ଜୀବନ ସଂଗ୍ରାମର ମୂଲ୍ୟ ବୁଝିବେ।
କିନ୍ତୁ ତା ଦ୍ୱାରା ଚୋରି ଓ ଅପରାଧ ବୃଦ୍ଧି ପାଇବ ମହାରାଜ।
ତମେ କାହିଁକି ଅଛ ଦଣ୍ଡନାୟକ? ଖାଲି ଖାଇ ପିଇ ଚର୍ବି ବଢେଇବାକୁ ନା ଅପରାଧ ରଖିବାକୁ?
ମହାରାଜ, ପ୍ରତ୍ୟେକ ଲୋକଙ୍କ ଭିତରେ ହିଂସା ଓ ଅପରାଧ ପ୍ରବଣତା ସୃଷ୍ଟି ହୋଇଚାଲିଛି।
ହୁଁ।
ନିଜ ଅଧିକାରରୁ ବଞ୍ଚିତ ହେଲେ ସେମାନେ ବିଦ୍ରୋହ କରୁଛନ୍ତି।
ଓ।
ଆମ ପାଖରେ ଶାସନର କ୍ଷମତା ଥିଲେ ମଧ୍ୟ ଆମେ କେବଳ ଅପରାଧୀକୁ ଦଣ୍ଡ ଦେଇପାରୁଛୁ।
ହୁଁ।
କିନ୍ତୁ ଅପରାଧ କେତେବେଳେ ଆଉ କେମିତି ହେଉଛି ତାହା ନିୟନ୍ତ୍ରଣ କରିବା ଆମ ପକ୍ଷେ ସମ୍ଭବପର ନୁହଁ।
ଏଇ, ସେଇଥିପାଇଁ ତ ଆବଶ୍ୟକ ଜମ୍ବୁଦ୍ୱୀପ ଶୁଦ୍ଧ ନୃତ୍ୟ ସଙ୍ଗୀତ ମହୋତ୍ସବ। ଏ ଦୂତା, ଘୁଙ୍ଗୁର। ଏଇ ପରିବେଶ ଦୂଷିତ ହେଇସାରିଛି, ଆମକୁ ସବୁ ଶୁଦ୍ଧ କରିବାକୁ ପଡିବ, ମାନସିକ ଅବସାଦ ଦୂର କରିବାକୁ ପଡିବ। ସେଥିପାଇଁ ମୁଁ ଆଉ ମୋର ପାରିଷଦ ବର୍ଗ ପ୍ରଥମେ କାର୍ଯ୍ୟ କରିବେ। ମହାମନ୍ତ୍ରୀ, ଘୁଙ୍ଗୁର ଦିଅନ୍ତୁ।
ଇଏ କଣ ମହାରାଜ?
ଆରେ ଆପଣ ଏ ଘୁଙ୍ଗୁର ପିନ୍ଧି ପ୍ରତିଦିନ ଜନପଦରେ 2 ଘଣ୍ଟା ନୃତ୍ୟ ପରିବେଷଣ କରିବେ। ଆପଣଙ୍କୁ ଦେଖି ପ୍ରଜାମାନେ ପୁରା ଉତ୍ସାହିତ ହେଇଯିବେ। ଆସନ୍ତୁ।
ମହାରାଜ, ମୁଁ
କାହିଁକି? ଆପଣଙ୍କୁ କଣ ଲାଜ ଲାଗୁଛି? ଆରେ ମୁଁ ଏ ରାଜ୍ୟର ରାଜା, ଦେଖନ୍ତୁ ମୁଁ କେମିତି ନାଚୁଛି। ଦୂତ, ଆରେ ଘୁଙ୍ଗୁର ପିନ୍ଧା। ବାନ୍ଧି ଦିଅନ୍ତୁ ଭଲରେ। ଦେଖ ଦେଖ, ଏପଟେ ଦେଖ।
ଙ୍କର ପ୍ରତ୍ୟେକର କାର୍ଯ୍ୟକଳାପ ମୋର ଜାଣିବା ଦରକାର।
କିନ୍ତୁ ମହାରାଜ, ସେମାନେ ତ ରାଜ୍ୟର ନିରାପତ୍ତା ଦାୟିତ୍ୱରେ ଅଛନ୍ତି।
ସେସବୁର କିଛି ଆବଶ୍ୟକତା ନାହିଁ, ବୁଝୁଛ? ଆରେ, ଏବେ ତ ଯୁଦ୍ଧର କୌଣସି ଆବଶ୍ୟକତା ନାହିଁ, ବହିଶତ୍ରୁ ଆକ୍ରମଣ ହିଁ ନାହିଁ। ତେଣୁ ପ୍ରତ୍ୟେକଙ୍କୁ ଏମାନଙ୍କ ପଛରେ ଲଗା।
ଯଥାଆଜ୍ଞା ମହାରାଜ, ମୁଁ ଏବେ ବିଦାୟ ନେଉଛି।